ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଉ ମୁଁ ରିଙ୍କି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ତ ଏବେ ମୁଁ ଆପଣମାନେ ମୋତେ ଦେଖିପାରୁଥିବେ, ମୁଁ ମାନେ ଯାଇଥିଲି ପାର୍ଲର, ଯାଇକି ମୁଁ ଟିକେ କଲେଜ ଯାଇଥିଲି, କାମ ଥିଲା। ମୁଁ ଯାଇକି ଜଷ୍ଟ ପାର୍ଲରରୁ ବାହାରୁଛି, ଆମର ଓଭରବ୍ରିଜ୍ ତଳେ ମୁଁ ଠିଆ ହେଇଛି। ଏତେ ବର୍ଷା, ଏତେ ବର୍ଷା, ଆପଣ ଭାବିପାରିବେନି। ମୁଁ ହେଲମେଟଟା ଲଗେଇଛି, ପ୍ଲସ୍ ମୋ ଯେଉଁ ମାନେ ପୁରା ଡ୍ରେସ୍ ପୁରା ଅଲରେଡ଼ି ଭିଜିଗଲାଣି। ଖାଲି ଏ ଚୁନିଟା ମାନେ ଉପରେ ଥିଲା ବୋଲି କିଛି ଟପ୍ସଟା ଭିଜି ନଥିଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଏଇଠି କପଡ଼ା ସବୁ ପୁରା ଭିଜି ଭାଜି କେମିତି ପଡ଼ିଛି ଦେଖନ୍ତୁ, ପୁରା ଓଦା ହେଇକି ପଡ଼ିଛି। ମୁଁ ଏପର୍ଯ୍ୟନ୍ତ ତାକୁ ଶୁଖେଇନି କିଛି, ପୁରା ଏମିତି ଚୁନି ପୁରା ପ୍ରବଳ ଓଦା ହେଇଛି, ପୁରା ଓଦା ହେଇଛି ଏପର୍ଯ୍ୟନ୍ତ। ମାନେ କୁହନ୍ତୁନି କେମିତି ଓଦା ହେଇକି ମଡା ହେଇଛି, ତାକୁ ଶୁଖା ହେବ। ତ ମାନେ ଏତେ ଓଦା ହେଇଥିଲି, ମୋ ଚୁଟି କିଛି ଓଦା ହେଇନଥିଲା, କାରଣ ଯେହେତୁ ହେଲମେଟଟା ଥିଲା। ମୁଁ କ'ଣ କଲି, ମାନେ 15 ମିନିଟ୍ ହେବ ମୁଁ ବାହାରକୁ ପଳେଇଥିଲି। ମୁଁ ପାର୍ଲରରୁ ଜଷ୍ଟ ବାହାରି ଗଲି, ଯେତେବେଳେ ବର୍ଷା ଜୋର ହେଲା, ମୁଁ ଗୋଟେ ବ୍ରିଜ୍ ତଳେ ରହିଗଲି। ତ ସେଇଠୁ ଯାଇକି ମୋତେ ପେଟ୍ରୋଲ ପକେଇବାର ଥିଲା ଗାଡ଼ିରେ। ସୋ ମୁଁ ଟିକେ ଆଗକୁ ଯାଇକି ନୂଆ ବଜାର ପାଖରେ ଟିକେ ଠିଆ ହେଇଗଲି ଗୋଟେ ଜାଗାରେ। ତାପରେ ସେଠୁ ମୁଁ ଭାବିଲି ପେଟ୍ରୋଲ ଟାଙ୍କି ପଳେଇଲେ ବୋଧେ ପୁରା ମାନେ ତାଙ୍କ ଉପରେ ଯେଉଁ ଛାତ ଥାଏ ପୁରା କଭର ହେଇକି ରହିବି। ତ ସେଠି ଯେତେବେଳେ ଗଲି, ସେଠି ତାଙ୍କର ପେଟ୍ରୋଲ ପାଇଁ ପୁରା ମାନେ ଘଡ଼ଘଡ଼ି ମାରୁଛି ବୋଲି ପେଟ୍ରୋଲଟା ବନ୍ଦ କରିଦେଇଛନ୍ତି। ତ ମୁଁ କହିଲି ଆଉ ଆସିଛି ଯେତେବେଳେ ପେଟ୍ରୋଲ ତ ପକେଇକି ଯିବି। ମୁଁ ସେଠୁ ସେଇଠି ଠିଆ ହେଇଗଲି, ବହୁତ ସମୟ ଠିଆ ହେଲି, ଏତେ ଭିଜିଗଲି, ଏତେ ଭିଜିଗଲି। ଆପଣଙ୍କୁ ଯଦି ମାନେ ସେଠି ସମ୍ଭବ ହେଇଥାନ୍ତା ମୁଁ ଦେଖେଇ ଦେଇଥାନ୍ତି, ଏତେ ବର୍ଷା ହେଉଥିଲା। ତ ଯେହେତୁ ପେଟ୍ରୋଲ ଟାଙ୍କିରେ ମୋବାଇଲ ଆଲାଉ ନାହିଁ, ଆଉ ମୁଁ ଦେଖେଇ ପାରିଲିନି। ଏବେ ବି ଆପଣଙ୍କୁ ରିସେଣ୍ଟ ଦେଖେଇ ଦେଉଛି, ଦେଖନ୍ତୁ ପୁରା ୱେଦର କେମିତି ଅଛି, ଆପଣମାନେ ଦେଖୁଥିବେ। ଆଉ ଦେଖୁଥିବେ ରାସ୍ତାରେ କେତେ ପାଣି, ମାନେ ଆମ ରାସ୍ତାରେ କେତେ ପାଣି ଦେଖନ୍ତୁ। ମାନେ ଏବେ ତ ପାଣି ଛାଡ଼ିଗଲାଣି, ବହୁତ ପାଣି ଥିଲା। ଦେଖନ୍ତୁ କେତେ ପୁରା ଗାଡ଼ି ଫାଡ଼ି ଯେମିତି ଯେଉଁଠି ରହିବା କଥା ସେମିତି ରହିଛି। ଆଉ ମୋର ସବୁ ଡ୍ରେସ୍ ଫ୍ରେସ୍ ସବୁ ଥାଇ ପଡ଼ିଥିଲା। ତ ମାନେ ଏତେ କଷ୍ଟ, ହେ ଭଗବାନ! ମାନେ ମୁଁ ମାନେ କ'ଣ ଫାର୍ଷ୍ଟ ଟାଇମ୍ ଗରମରୁ ଥଣ୍ଡା, ଥଣ୍ଡାରୁ ଗରମ ଏମିତି ହେଉଛି ନା। ତ ଆଉ ସେଇଠୁ ମୁଁ ଆସିକି ଆଉ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଦେଇକି ସାଙ୍ଗେ ସାଙ୍ଗେ ସେ ଡ୍ରେସ୍ଟା ପଡ଼ିଛି। ଲାଇନ୍ ବି ଘରେ ନଥିଲା, ତ ମୁଁ ଆଉ ରୋଷେଇବାସ କ'ଣ କରିବି ଏପର୍ଯ୍ୟନ୍ତ କିଛି କରିନି। ଓଦା ହେଇଗଲି ପୁରା, ଦେହ ହାତ ଯେଉଁ ଥଣ୍ଡା ଥଣ୍ଡା ଲାଗୁଛି। ତ ଆସିକି ମୁଁ ଏବେ ପାଣି ବସେଇ ଦେଇଛି, ଭାତ ଟିକେ ବସେଇ ବୋଲି। ପାଣି ତାତିଗଲାଣି, ଭାତ ଟିକେ କରିବି ବୋଲି ବସେଇଛି। ଆଉ ଲାଇନ୍ ନଥିଲା, ମୁଁ କହିଲି ରୋଷେଇ ଟିକେ କ'ଣ କରିଦେବା। ତ ଏମିତି ଏଇଠି ପରିବା କିଛି ଟମାଟୋ କଞ୍ଚା ଲଙ୍କା ଆଣି ପଡ଼ିଛି। ତ ଦେଖିବା ଛାତ ଉପରେ କେମିତି କ'ଣ କଣ୍ଡିସନ୍ ଅଛି, ଟିକେ ଯିବା, କେମିତି କ'ଣ ସିଚୁଏସନ୍ ହେଇଛି ଛାତ ଉପରେ। ପୁରା ଅନ୍ଧାର ଦେଖନ୍ତୁ, ଛାତ ଉପରେ ପୁରା ଗେଟ୍ ବୋଧେ ପକେଇ ଦେଇଛନ୍ତି। ପୁରା ବହୁତ ଘଡ଼ଘଡ଼ି ମାରିଥିଲା ନା କି ପକେଇ ଦେଇଛନ୍ତି ଦେଖନ୍ତୁ। ଏଇ ମାଲୋ, ପୁରା ଗେଟ୍ ତାଲା ପଡ଼ିଛି। ଦେଖିବା ଟିକେ କେମିତି କ'ଣ ପାଗ ସିଚୁଏସନ୍। ଆକୁ ଖୋଲିଲା ବେଳକୁ ମୋତେ 5 ଘଣ୍ଟା ଲାଗିବ। ମା ଲୋ, ଛାତ ଦେଖନ୍ତୁ, ଛାତ ଉପରେ କେତେ ପାଣି। ମା ଲୋ, ଛାତ ପୁରା ଭାସୁଛି। ଏଇ ସି ଦେଖନ୍ତୁ ଛାତ କେମିତି ଭାସୁଛି, କେତେ ବଢ଼ିଆ ଲାଗୁଛି ୱେଦର, କେତେ ବଢ଼ିଆ ଲାଗୁଛି। ମୁଁ ଛାତ ଉପରୁ ବର୍ଷାରେ ମୋର ଭାରି ଇଚ୍ଛା ଥିଲା ଟିକେ ବର୍ଷା ହେବ, ମୁଁ ଛାତକୁ ଆସିବି। ମୁଁ ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ଆପଣମାନେ ଦେଖୁଥିବେ କେତେ ପାଣି ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଛାତ ଉପରେ ବହୁତ ପାଣି। ତ ଯାହା ହଉ, ମାନେ ମୁଁ ଖୁସି ଅଛି ଏଥିପାଇଁ ବର୍ଷା ହେଇଛି କି ଗଛ ଗୁଡ଼ା ସବୁ ବହୁତ ବଢ଼ିଆ ସେ ଟିକେ ପାଣି ସେମାନେ ପାଇଯାଆନ୍ତୁ, କାରଣ ବହୁତ ଦିନ ହେଲା ଖରା ହେଉଛି, ତ ଗଛ ଗୁଡ଼ା ବିଚାରା ମରିଯାଉଛନ୍ତି। ଦେଖିଲେ କେତେ ସୁନ୍ଦର ଗଛ ଗୁଡ଼ା, ଫୁଲ ଫୁଲ ଫୁଟିଥିଲା, ସେ ଯାହା ହଉ କେତେ ବଢ଼ିଆ ସେ ବର୍ଷା ପାଇକି ସେମାନେ କେତେ ଖୁସି ହେଉଛନ୍ତି। ତ ମୁଁ ବହୁତ ଖୁସି, ଆପଣମାନେ ସମସ୍ତେ ଖୁସି ତ ବର୍ଷା ଆସିଛି ବୋଲି? କାରଣ ବହୁତ ଦିନ ହେଲା ଆମେ କଷ୍ଟ ପାଉଥିଲେ, ବହୁତ କଷ୍ଟ ପାଉଥିଲେ, ଯାହାକି କହିହେବନି। ମୁଁ ଏଇଠୁ ଆପଣଙ୍କୁ ଦୂରରେ ଦେଖେଇ ଦେଉଛି। ତ ଦେଖନ୍ତୁ କେମିତି କ'ଣ ଦେଖାହେଉଛି ପାଗ, ରାସ୍ତାଘାଟ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ, କେତେ ପାଣି ଆମ ରାସ୍ତାରେ, କେତେ ପାଣି ଦେଖନ୍ତୁ, ଲୋକ କେମିତି ଯିବା ଆସିବା କରୁଛନ୍ତି। ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି। I am very happy, very happy, very happy. ତ ବର୍ଷାରେ ମୋତେ ବହୁତ ବଢ଼ିଆ ଲାଗୁଛି। ଚାଲନ୍ତୁ ତଳକୁ ପଳେଇବା, ନହେଲେ ବହୁତ ଓଦା ହେଇଯିବି ମୁଁ। ଦେଖିଲେ କେମିତି କ'ଣ ଲାଗିଲା। ତ ଏମିତି ମୁଁ ବର୍ଷାକୁ ମୋତେ ବହୁତ ଭଲ ଲାଗେ ଯେହେତୁ ମୁଁ ସେଥିପାଇଁ ବର୍ଷାକୁ ଏନ୍ଜୟ କରେ। ତ ଦେଇ ଦେଇ ପଳେଇବା। ଦେଇ ଦେଇ ମା, କେତେ ଜୋରେ ଆବାଜ ହେଉଛି। ତଳକୁ ପଳେଇବା, ଗେଟ୍ ଦିଆ ହେଇଗଲା, ତଳକୁ ପଳେଇବା। ତଳକୁ ଯାଇକି ତଳେ ଆଉ କ'ଣ କ'ଣ କାମ କରିବା। ଏଠି ଗୋଟେ ବାଲକୁନି ଅଛି, ଦେଖନ୍ତୁ ଏଠି କେମିତି ବି ପାଗ ଦେଖାହେଉଛି। ବହୁତ ପାଗ ପୁରା ଅଲଗା ଟାଇପ୍ର ଦେଖାହେଉଛି।
ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ପାଗ। ଦେଖିଲେ ତ ଆପଣମାନେ କେମିତି ଲାଗୁଛି ପାଗ, ବହୁତ ଖରାପ। ମୋତେ ବହୁତ ବଢ଼ିଆ ଲାଗିଲା ବର୍ଷାର ପାଗ, କେତେ ସୁନ୍ଦର ଲାଗୁଛି ପାଗ। ଏବେ ବି ବର୍ଷା ପକଉଛି ଲୋ, ବର୍ଷା ଛାଡ଼ିନି, ଏବେ ବି ବର୍ଷା ପକଉଛି। ଚାଲନ୍ତୁ, ଆଉ କ'ଣ କ'ଣ କରୁଛି। ବର୍ଷା ଟିକେ ପାମ୍ପଡ଼ ସେକିଦେବା, ଖାଇବା ଭଲ ଲାଗିବ। ଏମିତି ବର୍ଷା ଲୋ ବୋପାଲୋ, ମାନେ କେମିତି ଲାଗୁଛି କହିବା କଥା ନୁହେଁ। ମୁଁ କହିଲି ଛୋଟ ଛୋଟ ପାମ୍ପଡ଼, ଭଲ ପାମ୍ପଡ଼ ଥିଲା, ତାକୁ ଟିକେ ସେକିଦେବା, ଖାଇବାକୁ ଭଲ ଲାଗିବ। ଏମିତି ମୁଁ ଘରେ ଥିଲେ ଯାହା ହବ ତାହା ଖାଇବି, ସେମିତି କିଛି ନାହିଁ। ତ କୁଆଡ଼େ ଗଲେ ଖାଇବା ପାଇଁ ଟିକେ କମ୍ ଥାଏ। ଆଉ ସନ୍ଧ୍ୟାବେଳେ ଟିକେ କାମ ଅଛି, ଜଣଙ୍କର ଆସିବେ, ସେ ଗୋଟେ ବାହାଘରିଆ, କ'ଣ ଫେସିଆଲ ହବ, ସେ କହିସାରିଲେଣି ଟିକେ ଆସିବେ ଆପଣ ସନ୍ଧ୍ୟାବେଳେ। ମୁଁ କହିଲି ହଉ ଖୋଲିଦେବା, ବର୍ଷା ଯଦି କମିଲା ଯିବା। ଆଉ ସେ ଆସିବେ, ଦେଖିବା। ପାମ୍ପଡ଼ ସେକିକି ଖାଇବାକୁ ବହୁତ ଭଲ ଲାଗେ ନା? କାହାକୁ ସେକା ପାମ୍ପଡ଼ ଭଲ ଲାଗେ ପ୍ଲିଜ୍ ସମସ୍ତେ କହିବେ। ତ ଛୋଟିଆ ଛୋଟିଆ ପାମ୍ପଡ଼, ସାଇ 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 ବଢ଼ିଆ ଲାଗୁଛି ସେକିବାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଉଛି। ବଢ଼ିଆ ହେଇଗଲା ପାମ୍ପଡ଼। ଓକେ, ଛୋଟ ପାମ୍ପଡ଼ ଅଲରେଡ଼ି ମୋର ରେଡି। ମୋର ପାମ୍ପଡ଼ ଅଲରେଡ଼ି ରେଡି। ବର୍ଷା ବାହାରେ ବର୍ଷା, ଘରେ ପାମ୍ପଡ଼, କେତେ ମଜା। ପାମ୍ପଡ଼, ପିଆଜ, କଞ୍ଚା ଲଙ୍କା ବଢ଼ିଆ ସେ। ମୁଁ ଏବେ ଏଥିରେ ପିଆଜ କଞ୍ଚା ଲଙ୍କା ମୁଁ କାଟିକି ରଖିଛି, ତ ଟିକେ ଲଗେଇକି ଖାଇବି, ବହୁତ ବଢ଼ିଆ ଲାଗିବ। ତ ତାପରେ ଭାତ ସହିତ, ଭାତ ଅଲରେଡ଼ି ହେଇଯାଏ ହେଲାଣି ମୋର, ଡାଲମା ବି ମୋର ହେଇଯାଇଛି ପୁରା କମ୍ପ୍ଲିଟ୍। ତ ଟିକେ ପୋଟଳ ଆଉ ବାଇଗଣ ଆଉ ଟମାଟୋ ଆଳୁ ଚକଟା ହବ, ତାପରେ ଖିଆ ହବ। ଆଜି ଏମିତି ରିଙ୍କି ପୁରା ବର୍ଷା ଦିନକୁ ବହୁତ ଧୁମଧଡ଼କରେ ପାଳନ କଲା। ଆପଣ ଦେଖିଲେ ବର୍ଷାଟା କେମିତି କଣ ଲାଗିଲା, କାରଣ ବର୍ଷାର ମଜା ପୁରା ଅଲଗା ନିଆରା। ଆପଣ ଜାଣିଥିବେ ବର୍ଷାର ମଜା ପୁରା ଅଲଗା ନିଆରା। ମୁଁ ବହୁତ ଖୁସି ଏଥିପାଇଁ କି କାରଣ ବହୁତ ଦିନ ଧରି ଆମେମାନେ ସମସ୍ତେ କଷ୍ଟ ପାଉଥିଲେ, ଆଉ ଯେହେତୁ ବର୍ଷା ଆସିଛି ମୋତେ ବହୁତ ବଢ଼ିଆ ଲାଗୁଛି। ସୋ ଆରେ କଣ ଏଇ ଜିନିଷଟା ପଡ଼ିଛି ଯେ, ବହୁତ ବଢ଼ିଆ ଲାଗୁଛି ବର୍ଷା ଆସିଛି ବୋଲି, କାରଣ ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି। ଖରାଟା ମାନେ ଗରମ ଏମିତି ହଉଥିଲା, ଶୋଇ ହଉନଥିଲା ରାତିରେ, ଯୋଉ କଷ୍ଟ ସେମିତି କହିହବନି, ଏତେ କଷ୍ଟ। ତ ତାପରେ ବି ମୁଁ ଏମିତି ମୁଁ ବହୁତ ଖୁସି ଅଛି ଆଜି ବର୍ଷା ପାଇଁ। ତ ସମସ୍ତେ ଆଜି ବର୍ଷା କେମିତି କ'ଣ ଖୁସିରେ, ମାନେ ବର୍ଷା ଆସିଛି ବୋଲି କେତେ ଖୁସି ଅଛନ୍ତି ସମସ୍ତେ ନିହାତି କହିବେ। ତ ଚାଲନ୍ତୁ, ରିଙ୍କିର ଆଜି ବର୍ଷା ଦିନରେ କ'ଣ କ'ଣ ସବୁ କରୁଛି, ରିଙ୍କିର ଭିଡ଼ିଓ ସବୁ ଦେଖନ୍ତୁ, ବର୍ଷାରେ କେମିତି କ'ଣ ଆଉ କ'ଣ କ'ଣ ଭିଡ଼ିଓ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣଙ୍କର ରିଙ୍କିର ଭିଡ଼ିଓ କେମିତି କ'ଣ ଲାଗିବ ନିହାତି ଆପଣମାନେ ରିଙ୍କିର ଭିଡ଼ିଓ ସହିତ ପୁରା ଯୋଡ଼ି ହେଇକି ରୁହନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜରୁରୀ ସବସ୍କ୍ରାଇବ୍ କରନ୍ତୁ, କେବେ ବି ମିସ୍ କରନ୍ତୁ ନାହିଁ। ତ ପ୍ଲିଜ୍ ଚାଲନ୍ତୁ ଦେଖିବା ଆଗକୁ ରିଙ୍କି କ'ଣ କ'ଣ କରୁଛି। ଅରୁଆ ଭାତ କହିଦେଉଛି ଆପଣଙ୍କୁ, ଭାତ, ଡାଲମା ଆଉ ଆମର ପୋଟଳ ଆଳୁ ଭଜା ଆଉ ବଡ଼ି ଚୁରା ଆଉ ଦେଶୀ ଘିଅ, ଗୁଆ ଘିଅ। ଗୁଆ ଘିଅ ବହୁତ ପ୍ରିୟ ମୋର। ତ ବର୍ଷା ପାଗରେ ମୋର ଏଇଆ ଖାଇବା। ଏଇଠି ଅଛି ଭାତ। ଏ ମାଲୋ, କି ବର୍ଷା ଘଡ଼ଘଡ଼ି ମାରୁଛି ଲୋ, ଏପର୍ଯ୍ୟନ୍ତ ବି ଘଡ଼ଘଡ଼ି ମାରୁଛି, କମିନି। ତ ଏଇଠି ମୋର କାକୁଡ଼ି, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଧନିଆ ପତ୍ର ଚକଡ଼ା ଚକଡ଼ି ଚାଲିଛି। ଲେମ୍ବୁଟା ନ ଭାତରେ ହେଲେ ଭଲ ଲାଗିବନି ନ ଖାଇଲେ। ଇଏ ହେଉଛି କଞ୍ଚା ଲଙ୍କା।
ଇଏ ହେଉଛି କାକୁଡ଼ି, ଇଏ ହେଉଛି ପିଆଜ, ଇଏ ହେଉଛି ଧନିଆ ପତ୍ର। ତ ସବୁଥିରେ ଟିକେ ରାଗ ନ ଚକଟା ହେଲେ ଲଙ୍କା ପକେଇବି। ଟିକେ ସବୁ ଖାଇବି, ଲଙ୍କା ଯଦି ରାଗ ନବ ମୁଁ କୋଉଠୁ କୋଉଠୁ ଖୋଜିକି ଯାଇକି ଆଣିକି ଆସିବି। ମୁଁ କହିଲି ବର୍ଷା ଦିନରେ ଆଜି ଶାଗ ଟିକେ ବହୁତ ଖୋଜିଲେ ଆଉ ମିଳିଲାନି। ଟାଇମ୍ରେ ଟିକେ କାମ ଥିଲା ବୋଲି ମୁଁ ଡେରିରେ ଗଲି। ଆଉ ହଉ, ଭାତ, ଡାଲମା, ବଡ଼ିଚୁରା, ପୋଟଳ ଆଳୁ ଭଜା, କାକୁଡ଼ି ଏତେ ହେଲାଣି, ଆଉ କେତେ ହବ? ପୋଟଳ ଆଳୁ ଭଜା, ବଡ଼ିଚୁରା ସବୁଠୁ ପ୍ରିୟ। ଖାଇଦେବା, ଭୋକ ଲାଗିଲାଣି ଜୋରେ। ଖାଉଛି ମୁଁ। ସବୁ ଟେଷ୍ଟ ହେଉଛି ବଡ଼ିଚୁରା। ମାନେ ଏବେ ବି ଘଡ଼ଘଡ଼ି ମାରି ଚାଲିଛି। ଆଉ ଲାଇନ୍ ଅଛି, ଟିକେ ଖାଇଦେବା ଜଲ୍ଦି ଜଲ୍ଦି, ଲାଇନ୍ ପଳେଇବ।